ଆଜିଠୁ ସକାଳୁଆ ସ୍କୁଲ ସକାଳ 6:30ରୁ ଆରମ୍ଭ ହୋଇ 10:30 ପର୍ଯ୍ୟନ୍ତ ଚାଲିବ। ଆଜି ବିଦ୍ୟାଳୟରେ ପିଲାଙ୍କ ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ। ଗେଟ୍ ସମ୍ମୁଖରେ ଶଙ୍ଖ ବଜାଇ ଫୁଲ ଚନ୍ଦନ ଦେଇ କରାଯାଉଛି ସ୍ୱାଗତ। ତୀବ୍ର ହେଉଛି ଇରାନ ଆମେରିକା ଯୁଦ୍ଧ। ଆମେରିକାର ଶକ୍ତିଶାଳୀ F-15 fighter jet ଖସାଇଥିବା ଇରାନର ଦାବି। ଇରାନ କବ୍ଜାରେ ଜଣେ ଆମେରିକୀୟ ପାଇଲଟ, ଅନ୍ୟ ଜଣେ ପାଇଲଟଙ୍କର ମିଳୁନି ପତ୍ତା। ବିମାନର ଭଗ୍ନାବଶେଷ ଠାବ, ବଢ଼ିଲା ଆମେରିକାର ଟେନସନ। ଓଡ଼ିଶାରୁ ଅନ୍ୟ ରାଜ୍ୟକୁ ଯିବ ନାହିଁ ଇଞ୍ଚେ ବି ରେଳପଥ। ପୂର୍ବତଟ ରେଳପଥ ସଂକୁଚିତ ବିବାଦ ପ୍ରସଙ୍ଗରେ ରେଳ ମନ୍ତ୍ରାଳୟର ବଡ଼ ସୂଚନା। ସେପଟେ ଘଟଣାକୁ ନେଇ ତେଜିଲା ରାଜନୀତି, ବିଶେଷ ପ୍ରଭାବ ପଡ଼ିବନି ବୋଲି କହିଲେ ପରିବହନ ମନ୍ତ୍ରୀ। ଆସନ୍ତା 8 ତାରିଖରେ ପୁଣି ରତ୍ନଭଣ୍ଡାର ଗଣତି ବଣତି। ନୀତିବହୁଳ ଦିନ ଓ ରବିବାରକୁ ଛାଡ଼ି ସବୁଦିନ ପବିତ୍ର ପ୍ରକ୍ରିୟା ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। ଗତ 25ରେ କରାଯାଇଥିଲା ବାହାର ଭଣ୍ଡାର ଅଳଙ୍କାର ଗଣତି। ଅଶାନ୍ତ ରାଜଧାନୀ ଭୁବନେଶ୍ୱର। ପଟିଆ ଭୋଇସାହିରେ ବୁଲିଲା କଟୁରୀ, ଛିଣ୍ଡିଗଲା ଯୁବକଙ୍କ ହାତ ପାପୁଲି। ଗୁରୁତର ସୁନୀଲ ଭୋଇ ଡାକ୍ତରଖାନାରେ ଭର୍ତ୍ତି। କଟୁରୀ ଜବତ କରିବା ସହ ଅଭିଯୁକ୍ତଙ୍କୁ ବାନ୍ଧି ପୋଲିସର ତଦନ୍ତ।